ଆଲୋ ଏ ସଙ୍ଗାତେ, ଏ ପୂର୍ଣ୍ଣିମା ଜହ୍ନର ଆଲୋକର ଦର୍ଶନରେ ବୁଲିବାକୁ ମତେ ଆଜି ଭାରି ଇଚ୍ଛା ଲାଗୁଛି ରେ।
ଜେମା। ସତେ କିଲୋ?
ହଁ ଲୋ ସଙ୍ଗାତେ, ଆଜି କାହିଁକି କେଜାଣି ମତେ ଜମାରୁ ନିଦ ପଡୁନି।
ନିଦ ପଡୁନି?
ହଁ ତ, ଯେମିତି ଟିକେ ଶୋଇଛି ନା, ହଠାତ୍ ଗୋଟିଏ ସ୍ୱପ୍ନ ଦେଖିଲି।
ହଁ, ସ୍ୱପ୍ନ ଦେଖିଲ?
ହଁ, ସ୍ୱପ୍ନ ଦେଖିଲା ବେଳଠୁ ମୋ ନିଦଟା ଭାଙ୍ଗି ଯାଇଛି, ଆଉ ଜମାରୁ ନିଦ ପଡୁନି।
ସତେ କିଲୋ?
ହଁ ଲୋ ସଙ୍ଗାତେ।
ଆରେ ଜେମା, କି ସ୍ୱପ୍ନ ଦେଖିଲ ଆମକୁ କହିବନି କିଲୋ?
ସ୍ୱପ୍ନ ବିଷୟରେ?
ହଁ।
ନାଇଁ, ମୁଁ ସେ ସ୍ୱପ୍ନ ବିଷୟରେ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି।
ଆରେ ଜେମା,
କହିଲି ପରା, କହିବିନି ମାନେ ଜମା କହିପାରିବିନି।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ,
କଣ ହେଲା?
ତାହେଲେ ତୁମ ସହିତ କଥା ହେବୁନି। କଟି କଟି କଟି।
ନାଇଁ, ସେମିତି ଜମାରୁ କୁହନି। ଆଲେ ସଖୀ ବର୍ଷା, ସଖୀ ଝରଣା, ଆଲୋ ଏ ମେଘା, ସଖୀ ବିଜୁଳି, ତାମାନେ ତୁମେମାନେ କଣ ସତରେ ମୋ ସହିତ କଥା ହବନି ନା କଣ? ହେ ଭଗବାନ, କଣ କରିବି? ନାଇଁ। ବର୍ଷା ପାଖକୁ ଆ, ପାଖକୁ ଆ, ଝରଣା ପାଖକୁ ଆ, ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ, କାହିଁକି ଆଜି ମୋ ମନ ରାତି ଦୃଶ୍ୟ ଦେଖିଲି, ସତେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି, ସତେ ଘଟିଛି ଆଜି ଯାହା ଯାହା। ପରତେ ପାଖରେ ରୂପଶାଳୀ ଠୁକି ଠୁକି ପାଖେ ପାଖେ ବସି, ମନେ ମନେ ହସି। ପାଖରେ ନାଗଫଣି, ପାଖରେ ବାଘ କୋଠେ ମନ ଲସି, ସେ କଥା ଭାବୁଛି ମୁଟେ ରୂପସା କି ନିଆରା, ଓ ସଦା ମଧୁହରା, ଆସିଯା ସ୍ୱପ୍ନ ଝରା, ଧନ୍ୟ ରୂପ ଚୋରା, ସକାଳେ ନା ସକାଳେ ଆସିଲ କେବେ? ରାତି ଦୃଶ୍ୟ ଦେଖିଲି, ସତେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି, ସତେ ଘଟିଛି ଆଜି ଯାହା ଯାହା। ଆଲୋ ଏ ସଙ୍ଗାତେ, ସ୍ୱପ୍ନ ବିଷୟରେ ଶୁଣିବାକୁ ଚାହୁଁଥିଲ ପରା, ହେଲେ ମନ ଧ୍ୟାନ ଦେଇ ଶୁଣିଲ ତ?
ହ୍ୟାଲୋ।
ସଙ୍ଗାତେ, ଛାଡ଼ ମ, ଛାଡ଼ ସେ ସ୍ୱପ୍ନ କଥା।
ଜେମା।
ଯାହା ମୋ ଭାଗ୍ୟରେ ଲେଖା ଅଛି ତାହା ତ ଦିନେ ନା ଦିନେ ନିଶ୍ଚୟ ଘଟିବ ନା କଣ କହୁଛ?
ହ୍ୟାଲୋ। ହଁ। ଆରେ ଜେମା, ତୁମେ ନା ଲୁଚି ଲୁଚିକି ପାଣି ପିଉଛ।
ସଙ୍ଗାତେ, କଣ ହେଲା?
ଲୁଚି ଲୁଚିକି ପାଣି ପିଉଛି?
ହଁ।
ଆରେ ସାଙ୍ଗାତି, ତୁମେ ମାନେ କଣ ସବୁ କହୁଛ?
ଜେମା।
ମୁଁ ତ ସତରେ କିଛି ବି ବୁଝିପାରୁନି।
ସତେ କିଲୋ?
ଆରେ ସାଙ୍ଗାତି, ଶୁଣ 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 ଶୁଣ, ଆଜି କାହିଁକି କେଜାଣି ଇଚ୍ଛା ହଉଛି ତୁମମାନଙ୍କ ସହିତ ମିଶି କିଛି ସମୟ ନାଚ ଗୀତରେ କଟେଇବା ପାଇଁ।
ଜେମା। ସତେ କିଲୋ?
ହଁ, ଏଣୁ ଆସ, ଆମେ ସମସ୍ତେ ମିଶି କିଛି ସମୟ ନାଚ ଗୀତରେ କଟେଇବା।
ହଁ ଲୋ।
ତୁମେମାନେ ସମସ୍ତେ ମୋ କଥାରେ ଏକମତ? ତାହେଲେ ତ ବହୁତ ମଜା ଆସିବ। ହଉ ହଉ, ଚାଲ ଚାଲ, ଜମା ବିଳମ୍ବ କରନି।
ମୋ ଯାକେ ଧରୁଛ ତମକୁ ମୋ ବିଷ ଜଳାଟା, ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ସେନାପତି ପୁଣି ଏତେ ରାତି ସମୟରେ କଣ ପାଇଁ ଏଠି ବସିଛନ୍ତି? ଯାଅ ତ, ଟିକେ ବୁଝିକି ଆସ।
ହଁ ଲୋ, ତାହେଲେ ଆମେ ବୁଲିକି ଆସିବୁ।
ହଁ, ଯାଅ ଯାଅ। କଣ କହି ଆସୁଛନ୍ତି?
ସେନାପତି, ସେନାପତି।
ହଁ।
ଏତେ ବେଳରେ ଆସିବା କାରଣ କଣ?
ଆଇଲୋ, ଆରେ, ଏ ବଜାର ଭିତରେ ତମର କିପରି ବ୍ରହ୍ମ ଜ୍ଞାନ? ଓ, ତମର ଏମିତି ବୁଝିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ
କିନ୍ତୁ ପୁଣି କଣ?
ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଯାହା କହିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କୁହନ୍ତୁ।
କହିବି, କହିବି ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ବିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ନାଇଁ ନାଇଁ, ସେ କଥା କେବେ ହେଇପାରିବନି। ବରଂ ଆପଣ ଯାହା କହିବାକୁ ଚାହୁଁଛନ୍ତି ଏଇଠି ଏଇନେ ଶୀଘ୍ର ଶୀଘ୍ର କୁହନ୍ତୁ।
ଓ, ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା?
ସେ କଥା କେବେ ହେଇପାରିବନି।
ଆରେ, ମୁଁ ପରା ତମ ସହିତରେ ଏକାନ୍ତରେ ଗୋପନରେ ବିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଆରେ ସାଙ୍ଗାତେ।
ଯେ ମା।
ସେନାପତି ପୁଣି ମୋ ସହିତ କଣ କଥା ହେବା ପାଇଁ ଚାହୁଁଛନ୍ତି।
ହଁ ଲୋ।
ଏଣୁ ତୁମେମାନେ କିଛି ସମୟ ପାଇଁ ସେଇ ବାରଣ୍ଡାରେ ଯାଇକି ଅପେକ୍ଷା କରି ରହିଥାଅ।
ହଁ, ଠିକ ଅଛି ଲୋ, ବାରଣ୍ଡାରେ ଯାଇକି ଅପେକ୍ଷା କରୁଛୁ।
ହଁ, ସେଇଠି ଥିବ।
ହଁ ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ମୁଁ ଜମାରୁ ବିଳମ୍ବ କରିବିନି ମା, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ହଁ।
ପରେ ପରେ।